Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତା ଯେଉଁ ପେନ୍ସନର ମାନେ ଅଛନ୍ତି ବା ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କର ଯେଉଁ ପେନ୍ସନକୁ ନେଇ ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୋଟେ ସରକାର ନେଇଛନ୍ତି, ଯେଉଁଥିରେ କି ବଜେଟରେ ଗୋଟେ ବଡ଼ ବ୍ୟବସ୍ଥା କରାଯାଇଛି। ସେ ବିଷୟରେ ଆମେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, Government of India, Ministry of Defence, Department of Defence ଯେଉଁ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆନ୍ସର୍ ଦିଆଯାଇଛି ରାଜ୍ୟସଭାରେ। ଡିଫେନ୍ସ ପେନ୍ସନ୍, ଯେଉଁ ଡିଫେନ୍ସ ଆଣ୍ଡ ପର୍ସନାଲ ଯେଉଁମାନେ ଅଛନ୍ତି, ୱେଲଫେୟାର ଅଣ୍ଡର ବଜେଟାରୀ ଆଲୋକେସନ୍, ତ ସେମାନଙ୍କର ବଜେଟରେ କ'ଣ ସବୁ ବ୍ୟବସ୍ଥା ହେଇଛି, ଏଠି ପ୍ରଶ୍ନ ପଚାରିଥିଲେ ରେଖା ଶର୍ମା କିରଣ ଚୌଧୁରୀ ଯିଏ ଅଛନ୍ତି ମାନ୍ୟବର MP। Will the Minister of Defence please state, ଏଠି ପ୍ରଥମ ପ୍ରଶ୍ନ ପଚାରିଲା, the factor that contributed to the 13.5% increase in defence pension allocation for 2025-26? ତାହେଲେ ପାଖାପାଖି ଡିଫେନ୍ସ ଯେଉଁ ରହିଛି ପେନସନ୍ ଆଲୋକେସନରେ 13.5% ବୃଦ୍ଧି କରାଯାଇଛି, କ'ଣ ପାଇଁ? ତା ସହିତ the manner in which the increase pension budget will be benefit ex serviceman। ତାହେଲେ କିପରି ଭାବରେ ଏଇ ଯେଉଁ ପେନସନ୍ ବଜେଟ୍ ବୃଦ୍ଧି କରାଯାଇଛି, ଯାହାକି ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, particularly under scheme like One Rank One Pension scheme, ତାପରେ ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି ତାଙ୍କୁ ବେନିଫିଟ୍ କରାଇବ। Whether there any new initiative plan for the welfare of active and retired defence ପର୍ସନାଲଙ୍କ ପାଇଁ କ'ଣ ରହିଛି, ତାଙ୍କର ୱେଲଫେୟାର ପାଇଁ ବା ତାଙ୍କର ଭଲ ପାଇଁ କ'ଣ ସରକାର ବ୍ୟବସ୍ଥା କରୁଛନ୍ତି? If so, the detail thereof। ଏଠି ମଧ୍ୟ ପ୍ରଶ୍ନ ପଚରା ହେଇଛି। ତ ମାନ୍ୟବର ମନ୍ତ୍ରୀ ଏଠି ଯିଏ ଥିଲେ, ସେ ପ୍ରଶ୍ନର ଉତ୍ତର ଦେଇଛନ୍ତି। କ'ଣ ଆମେ ଦେଖିବା। ତ ଏଠି ଦେଖନ୍ତୁ, ସେ କ୍ଲିଅରଲି କହିଛନ୍ତି, increase in defence pension allocation, ଯେଉଁଟାକି ଡିଫେନ୍ସ ପେନସନ୍ ଯେଉଁ ଇନକ୍ରିଜ୍ କରାହେଇଛି, ଆପଣ ଦେଖୁଥିବେ ଏଠି କ୍ଲିଅରଲି ଲେଖା ହେଇଛି, ପେନସନ୍ ଯେଉଁ ଆଲୋକେସନ୍ ଇନକ୍ରିଜ୍ କରାହେଇଛି ଯେଉଁ ଫାଇନାନ୍ସିଆଲ ଇୟର 2025-26 ପାଇଁ is due to the third revision of pension of armed forces pensioner, family pensioner under One Rank ଆଉ ୱାନ୍ ପେନସନ୍ ଯେଉଁ ଇମ୍ପ୍ଲିମେଣ୍ଟ କରାହେଇଛି, ଯାହାଦ୍ୱାରା କି ଯେଉଁ ପେନସନର ମାନେ ଅଛନ୍ତି ଏବଂ ଫ୍ୟାମିଲି ପେନସନର ମାନେ ଅଛନ୍ତି, ସେମାନଙ୍କର ଯେଉଁ ପେନସନ୍ ରିଭିଜନ କରାହେଇଛି, ଥାର୍ଡ଼ ରିଭିଜନ କରାହେଇଛି ସେମାନଙ୍କୁ, ସେଥିପାଇଁ ବଜେଟରେ ତାର ବ୍ୟବସ୍ଥା ମଧ୍ୟ କରାହେଇଛି। ଇମ୍ପ୍ଲିମେଣ୍ଟେଡ୍ ୱିଥ୍ ଇଫେକ୍ଟ ଫ୍ରମ୍ ଯେଉଁଟାକି 1/7/2024। Estimated increase in number of pensioner during the financial year 2025-26, expected hike in dearness relief during the financial year 2025-26, ଏସବୁ କ୍ଷେତ୍ର ପାଇଁ ଡିଫେନ୍ସ ପେନସନରେ ହାଇକ୍ କରାହେଇଛି ବୋଲି କୁହାଯାଇଛି। ତାହେଲେ ଏଠି ଦୁଇରେ ଦେଖିବା, ଦୁଇରେ ବିରେ ମେନସନ୍ କରାଯାଇଛି, as mention in part A above, increase pension ଯେଉଁ ଅଛି, ଏଠି ଯେଉଁ ପେନସନ୍ ଇନକ୍ରିଜ୍ କରାହେଇଛି, budget will take care of increase in monthly pension of the pensioners due to expected hike in dearness relief during the financial year 2025-26। ତାହେଲେ ଏଠି କ୍ଲିଅରଲି କୁହାହେଇଛି, ଯେଉଁ ପେନସନ୍ ଇନକ୍ରିଜ୍ ହେବ ସେଥିପାଇଁ ବଜେଟରେ ବ୍ୟବସ୍ଥା କରାହେଇଛି ପେନସନରମାନଙ୍କ ପାଇଁ, ଯାହାଦ୍ୱାରା କି ଡିୟରନେସ୍ ରିଲିଫ୍ ବୃଦ୍ଧି ପାଇବ ଯେଉଁ 2025-26 ପାଇଁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। In addition to this increase pension budget will also fund to the increase in pension due to third revision of pension, ଯେଉଁଟାକି ଥାର୍ଡ଼ ରିଭିଜନ କରାହେଇଛି ପେନସନରେ, ୱାନ୍ ରାଙ୍କ ୱାନ୍ ପେନସନରେ। It will ensure uniform pension to defence forces personnel retiring in the same rank with the same length of service ରିଗାର୍ଡ଼ିଂରେ ମଧ୍ୟ ଏଠି କୁହାହେଇଛି, regardless of their date of retirement, which implies bridging the gap between the rate of pension of current and past pensioner. ତାପରେ ମଧ୍ୟ ଏଠି ଇନିସିଏଟିଭ୍ ନିଆଯାଇଛି। Various initiative for welfare of defence personnel, ତ ଅନେକ ଇନିସିଏଟିଭ୍ ନିଆଯାଇଛି। ଏଠି କ୍ଲିଅରଲି ସରକାରଙ୍କ ତରଫରୁ କୁହାଯାଇଛି ଯେ ଭେରିୟସ୍ ଯେଉଁ ଇନିସିଏଟିଭ୍ ନିଆଯାଇଛି, ଏଠି ଆପଣ ଦେଖନ୍ତୁ, various welfare initiative for the defence personnel are carried out, which is an ongoing process. This include initiatives such as benefit like ex gratia, welfare scheme for battle casualty, physical casualty କ୍ଷେତ୍ରରେ, for disabled soldier, skilling training for serving personnel to prepare them for retirement. ଆଉ ସେକେଣ୍ଡ ଜବ୍ ଅପରଚ୍ୟୁନିଟି ମଧ୍ୟ ରହିଛି, improving the living condition ପାଇଁ ମଧ୍ୟ ଏଠି ଯେଉଁ ପେନସନରମାନଙ୍କ living condition, hygienic, waste management under Swachh Action Plan, augmentation, upgradation of medical service, ଯେଉଁ ପେନସନର ମାନଙ୍କର ଯେଉଁ ମେଡ଼ିକାଲ ସର୍ଭିସ୍ ରହିଲା ତାକୁ ଅପଗ୍ରେଡେସନ୍ କରିବା ପାଇଁ ମଧ୍ୟ ବଜେଟରେ ଆଲୋକେସନ୍ କରାଯାଇଛି। ରିକନଷ୍ଟ୍ରକ୍ସନ୍, ଦେଖନ୍ତୁ ଏଠି, construction of married accommodation to overcome the shortfall, renovation, revamp and reconstruction of the family welfare centers, modern sports infrastructure, shopping center, unit run canteen, provisioning of recreational infrastructure, establishment of the creche facility, dedicated helpline for ensuring mental and physical well-being. ତାହେଲେ ଯେଉଁ କର୍ମ ରହିଲେ ଅବସରପ୍ରାପ୍ତ କର୍ମଚାରୀ, ସେମାନଙ୍କର ଫିଜିକାଲ ଆଉ ମେଣ୍ଟାଲ ୱେଲବିଙ୍ଗ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ଏଠି ସରକାରଙ୍କ ତରଫରୁ କୁହାଯାଇଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।